କେନ୍ଦୁଝର ଜିଲ୍ଲା ଘଟଗାଁ ମା ତାରିଣୀ କଲ୍ୟାଣ ମଣ୍ଡପଠାରେ ସମ୍ବାଦ ଆମ ଓଡ଼ିଶା ଓ ଜିଲ୍ଲା ଯାଦବ ମହାସଭାର ମିଳିତ ଉଦ୍ୟମରେ ଏକ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଏହି ରକ୍ତଦାନ ଶିବିରକୁ ସମ୍ବାଦ ଆମ ଓଡ଼ିଶା ଘଟଗାଁ ବ୍ଲକ ସଂଯୋଜକ ଆନନ୍ଦ ଚନ୍ଦ୍ର ସିଂ ସଂଯୋଜନା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଯାଦବ ମହାସଭା ସଭାପତି ପ୍ରଦୀପ କୁମାର ବାରିକ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ତାରିଣୀ ମନ୍ଦିର ପରିଚାଳନା ଟ୍ରଷ୍ଟ ସଭାପତି ରାଜେନ୍ଦ୍ର କୁମାର ପଟ୍ଟନାୟକ, ଜିଲ୍ଲା ଯାଦବ ମହାସଭା ଉପଦେଷ୍ଟା କ୍ଷେତ୍ରବାସୀ ମହାକୁଡ଼, ଘଟଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ରିତେଶ ପଣ୍ଡା ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଏଥିରେ 41 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିବା ସୂଚନା ମିଳିଛି। ଉକ୍ତ ଶିବିରକୁ କେନ୍ଦୁଝର ଜିଲ୍ଲା ରେଡ୍କ୍ରସ୍ କର୍ମଚାରୀ ମୋନାଲିସା ପୁହାଣ, ବିନତି ଓଝା, ନର୍ସିଂ ଅଫିସର କବିତା ସେଠୀ ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କେନ୍ଦୁଝର ଜିଲ୍ଲା ଯାଦବ ମହାସଭା ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ନାୟକ, ଜିଲ୍ଲା ଯାଦବ ମହାସଭା ଯୁବ ସଭାପତି ପପୁ ଯାଦବ, ଘଟଗାଁ ବ୍ଲକ ଯାଦବ ସଂଘ ସଭାପତି ସୂର୍ଯ୍ୟମଣି ବାରିକ, ଘଟଗାଁ ବ୍ଲକ ସମ୍ପାଦକ ରୋହିତ ବେହେରା, ଯୁବ ମୋର୍ଚ୍ଚା ସଭାପତି ମକରଧ୍ୱଜ ବେହେରା, ସାଂଗଠନିକ ସମ୍ପାଦକ ଦାରୁବ୍ରହ୍ମ ପଲେଇ, ସଦସ୍ୟ ସନ୍ଧ୍ୟାରାଣୀ ବେହେରା, ସ୍ମିତାଞ୍ଜଳି ବେହେରା, ତାରିଣୀ ମନ୍ଦିର କାର୍ଯ୍ୟାଳୟର ବରିଷ୍ଠ କର୍ମଚାରୀ ଅକ୍ଷୟ ବେହେରା ଓ ସମସ୍ତ ତାରିଣୀ ମନ୍ଦିର କର୍ମଚାରୀ ପରିଚାଳନାରେ ସହଯୋଗ କରିଥିଲେ। କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।